ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ସପ୍ତାହରେ କର୍ମକ୍ଷେତ୍ର ଚାକିରିକୁ ନେଇକି କିଛି ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ ଅସ୍ଥିରତା, ସ୍ଥାନାନ୍ତରଣ ହେବାର ମଧ୍ୟ ସମ୍ଭାବନା ରହୁଛି। ଦୈନନ୍ଦିନ ଜୀବନରେ କିଛି ପରିବର୍ତ୍ତନକୁ ନେଇକି ମଧ୍ୟ ଚିନ୍ତା ରହିବ। ପ୍ରତିଯୋଗିତା ପରୀକ୍ଷା ପାଇଁ ଚେଷ୍ଟା କରୁଥିବା ଛାତ୍ରମାନେ ସଫଳତାର ସୂତ୍ର ପ୍ରାପ୍ତ କରିବେ। ସରକାରୀ ଚାକିରି କରୁଥିବା ବ୍ୟକ୍ତିମାନେ ଉନ୍ନତି କରିବେ। ବ୍ୟାପାର ବାଣିଜ୍ୟରେ ଥିବା ବ୍ୟକ୍ତିମାନେ ଅଭୂତପୂର୍ଣ୍ଣ ସଫଳତା ପାଇବେ। କମ୍ ଅର୍ଥରେ ବ୍ୟାପାର କରୁଥିଲେ ଅଧିକ ଲାଭବାନ ହେଇପାରିବେ। ଏ ସପ୍ତାହରେ ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇକି କିଛି ଚିନ୍ତା ରହୁଛି। ବନ୍ଦ ପଡ଼ିଥିବା କିଛି କାର୍ଯ୍ୟକୁ ପୁନଃ ପ୍ରାରମ୍ଭ କରି ବଡ଼ ଧରଣର ସଫଳତା ଅର୍ଜନ କରିବେ। ବହୁଦିନର ସମ୍ପର୍କରେ ଫାଟ ସୃଷ୍ଟି ହେବ। କିଛି କାର୍ଯ୍ୟରେ ପ୍ରୟାସ କରି ମଧ୍ୟ ବିଫଳ ହେବେ ଆପଣ। ଧନ ଆୟ, ଧନ ସଞ୍ଚୟ ଉତ୍ତମ ରହିବ ଏ ସପ୍ତାହରେ ଆପଣଙ୍କର। ଆୟ ତୁଳନାରେ ଖର୍ଚ୍ଚ କମ୍ କରିବେ। ଦୀର୍ଘଦିନର ପରିସ୍ଥିତିକୁ ମଧ୍ୟ ସାମ୍ନା କରି ସଠିକ୍ ନିର୍ଣ୍ଣୟ ନେଇ ମଧ୍ୟ ଚିନ୍ତାମୁକ୍ତ ରହିବେ। ଆକସ୍ମିକ ଧନହାନିର ମଧ୍ୟ ଶିକାର ହେବେ। ବଡ଼ ଧରଣର କ୍ଷତିରୁ ଅଳ୍ପକେ ବର୍ତ୍ତିବେ ଆପଣ। କିଛି ସଠିକ୍ ନିର୍ଣ୍ଣୟ ନେଇ ସମସ୍ୟାରୁ ମୁକ୍ତି ପାଇବେ। ପ୍ରତିକାର କରନ୍ତୁ ଏ ସପ୍ତାହରେ। ଓಂ ଗଂ ଗଣପତେ ନମଃ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ ଏ ସପ୍ତାହର ପ୍ରତ୍ୟେକ ଦିନ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ସଂଖ୍ୟା 5।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।